ଭିଜିଲାନ୍ସ ହାତରେ କଣିହାଁ ଡାକ୍ତର ବାବୁ। ଅନୁଗୋଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ଡ଼ାକ୍ତର ସୁମନ୍ତ କୁମାର ପଟେଲ କର୍ମଚାରୀଙ୍କ ଇନ୍ସେଣ୍ଟିଭ ଟଙ୍କା କରାଇଦେବା ଲାଗି 49,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ଡାକ୍ତରଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ ଡାକ୍ତର ଶ୍ରୀ ପଟେଲଙ୍କ ସମର୍ଥନରେ ବାହାରି ଅଞ୍ଚଳବାସୀ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଭିଜିଲାନ୍ସ ଟିମ୍ ଡାକ୍ତରଙ୍କୁ ଧରି ବାହାରକୁ ବାହାରିବା ସମ୍ଭବ ହେଉନଥିଲା। ଖବର ପାଇ କଣିହାଁ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ ଓ ଏନ୍ଟିପିସି ଥାନା ଅଧିକାରୀ ସନ୍ତୋଷ ସେଠୀ ପୋଲିସ ଫୋର୍ସ ଧରି ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ମୁତାବକ, କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ଇନ୍ସେଣ୍ଟିଭ ଟଙ୍କା ପାଇବା ପାଇଁ ପୂର୍ବରୁ ଡାକ୍ତର ଶ୍ରୀ ପଟେଲଙ୍କୁ ଅନେକ ଥର ଗୁହାରି କରିଥିଲେ।
ଦେଖନ୍ତୁ, କଣିହାଁ ପିଏଚ୍ସିରେ ଦୀର୍ଘ 7-8 ବର୍ଷ ହେଲାଣି ଡକ୍ଟର ପଟେଲ ଗାଇନିଂର ଡାକ୍ତର ଥିଲେ, ଲୋକଙ୍କୁ ସେବା ଦେଇ ଆସୁଥିଲେ। ଯେତେବେଳେ ଗଣମାଧ୍ୟମରୁ ଶୁଣିଲେ ଲୋକ ଉତ୍ତେଜିତ ହେଇକରି ଗେଟ୍ ପାଖରେ ଠିଆ ହେଲେ। ଯେ ଲୋକ ଏଇଥିପାଇଁ ଠିଆ ହେଲେ ଯେ ଡକ୍ଟର ପଟେଲ କ'ଣ ଅସୁବିଧା ହେଲା, ଯେ କ'ଣ ବ୍ୟତିକ୍ରମ ହେଲା ଯେ ତାଙ୍କୁ ଭିଜିଲାନ୍ସ ବାଲା ନେଇକରି ଗଲେ। ସେହି ପରିପ୍ରେକ୍ଷୀରେ ଯଦି ତାଙ୍କୁ ନେଇକରି ଗଲେ, ଠିକ୍ ଅଛି, ଲୋକ ସେବା କେମିତି ପାଇବେ? ତେଣୁ ଲୋକଙ୍କର ଡିମାଣ୍ଡ ଯେ ଆମ ଡାକ୍ତର ନେଲ, କିନ୍ତୁ ଆମକୁ ଜଣେ ଡାକ୍ତର ଦରକାର। ନା, ଆମେ ସେ ବିଷୟ ପୁଙ୍ଖାନୁପୁଙ୍ଖ ଜାଣିନୁ, କିନ୍ତୁ ପବ୍ଲିକ୍ ଡିମାଣ୍ଡ ଯେ ଆମକୁ ଡାକ୍ତର ନେଇଛି ମାନେ ଆମକୁ ଡାକ୍ତର ଦିଆଯାଉ। ତେଣୁ ସେମାନଙ୍କର ଯେଉଁ ଡିମାଣ୍ଡ ରହିଲା, ତାଙ୍କ ଡିମାଣ୍ଡକୁ ନେଇ ମୁଁ ଯେହେତୁ ଜନପ୍ରତିନିଧି, ମୁଁ ତାଙ୍କୁ ସମର୍ଥନ କଲି, ଲୋକମାନଙ୍କୁ ସମର୍ଥନ କଲି।
ମାତ୍ର ଟଙ୍କା ନଦେଲେ ଏହି କାମ ହୋଇପାରିବ ନାହିଁ ବୋଲି ସେ କୁଆଡ଼େ କହିଥିଲେ। କର୍ମଚାରୀମାନେ ତାଙ୍କୁ ଅର୍ଥଲୋଭ ଦେଖାଇ ଭିଜିଲାନ୍ସରେ ଦେବେ ବୋଲି ମନସ୍ଥ କରିଥିଲେ। ଏନେଇ କର୍ମଚାରୀମାନେ ଅନୁଗୁଳ ଭିଜିଲାନ୍ସ ବିଭାଗ ସହ କଥାବାର୍ତ୍ତା କରିଥିଲେ। ଆଜି କର୍ମଚାରୀମାନେ ଡାକ୍ତର ଶ୍ରୀ ପଟେଲଙ୍କୁ 49,000 ଟଙ୍କା ଦେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ ଓ ସ୍ଥାନୀୟ ଲୋକମାନେ ଡାକ୍ତରଙ୍କ ଉପରେ ହୋଇଥିବା ଭିଜିଲାନ୍ସ ଚଢ଼ାଉକୁ ବିରୋଧ କରିବା ସହ ତାଙ୍କ ବଦଳରେ ଜଣେ ନୂତନ ଡାକ୍ତରଙ୍କୁ ନିଯୁକ୍ତି କରିବାକୁ ଦାବି କରିଥିଲେ। Bureau report, Odia express.